ପ୍ରକାଶଙ୍କ କୋଭିଡ୍ ଲଢେଇ। ଦର୍ଶକ ବନ୍ଧୁ, ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସମସ୍ତ ଚିକିତ୍ସା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି। କିନ୍ତୁ ଏବେ ସେ କରୋନା ସଂକ୍ରମିତ ଥିବା ସୂଚନା ମିଳିଛି। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା, କ୍ଷମା କରିବେ, ଦେବାଶିଷ ପଣ୍ଡା ଆମ ସହିତ ରହିଛନ୍ତି। ଦେବାଶିଷ, ବର୍ତ୍ତମାନ ଡି ପ୍ରକାଶଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ଗତ 7 ଦିନ ଧରି ଯେମିତି ପଦ୍ମଶ୍ରୀ ଡି ପ୍ରକାଶ ରାଓ ମାନେ କରୋନାରେ ସର୍ଭାଇଭ କରିଥିଲେ ଏବଂ ତାଙ୍କୁ ଯେଉଁ ଆଜି ଏସ୍ସିବି କି ଭର୍ତ୍ତି କରାଯାଇଛି ଯେଉଁ କୋଭିଡ ୱାର୍ଡରେ, ବର୍ତ୍ତମାନ ମୁଁ ସେଇ ଜାଗାରେ ଉପସ୍ଥିତ ଅଛି। ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଦୃଶ୍ୟ ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ କଟକ ଏସ୍ସିବି ମେଡ଼ିକାଲର ଯେଉଁ କୋଭିଡ ଯେଉଁ ନୂଆ କରିକି ମେଡ଼ିକାଲ କରାଯାଇଥିଲା, ତ ଏଇ ହେଉଛି ସେଇ ବିଲ୍ଡିଂ ଯେଉଁଠିକି ହିଁ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ରଖାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିପାରିବା, ଗତ 7 ଦିନ ଧରିକି ସେ ଏଇ କୋଭିଡରେ ସର୍ଭାଇଭ କରୁଥିଲେ ଏବଂ ତାଙ୍କୁ ଆଜି କଟକ ଏସ୍ସିବି କି ସ୍ଥାନାନ୍ତର କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 10,000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି ତାଙ୍କୁ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେଉଁପରି ଭାବରେ ଯେଉଁ ଲୋକଙ୍କର ସେବା ଏବଂ ସେ ନିଜକୁ ନିୟୋଜିତ କରିଦେଇଥିଲେ ଏବଂ ଯେଉଁ ମାଗଣା ଶିକ୍ଷା ପ୍ରଦାନ କରିଥିଲେ ଛୋଟ ଛୋଟ ଶିଶୁଙ୍କୁ, ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଜି ଯେଉଁପରି ପଜିଟିଭ ଯାହା ସୂଚନା ମିଳିଛି ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିପାରିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯଦି କହିବା ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ଦୃଷ୍ଟି ଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ସ୍ପଷ୍ଟ ସୂଚନା ମିଳୁଛି କି ସ୍ନାୟୁ ରୋଗର ଯେଉଁ ସମସ୍ୟା ରହିଥିଲା ତାଙ୍କର ଏବଂ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ ଏସ୍ସିବିର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଅନ୍ୟପଟରେ ଯଦି କହିବା, କଟକ ଏସ୍ସିବି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ କଟକର ଯେଉଁପରି ଭାବରେ ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରୁଥିଲେ ଏବଂ ଲୋକମାନଙ୍କର ଯେଉଁ ସେବା ପ୍ରଦାନ କରୁଥିଲେ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ନିଶ୍ଚିତ ଭାବରେ କହିପାରିବା ଯେଉଁପରି କୋଭିଡର ଗୋଟେ ପଜିଟିଭର ଆସିଲା ପରେ ତାଙ୍କର ରିପୋର୍ଟ, ତ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ମଧ୍ୟରେ ଦୁଃଖ ପ୍ରକାଶ ଘଟିଛି। ପ୍ରବୀଣ।
ଦେବାଶିଷ, କୌଣସି ସୂଚନା ଆପଣଙ୍କ ପାଖରେ ରହୁଛି କି ଯେ ସେ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯେଉଁପରି ଭାବରେ ଯେତେବେଳେ ସରକାର ସମସ୍ତ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, କାରଣ ସ୍ପଷ୍ଟ ଭାବରେ ଆମେ ଯଦି କହିପାରିବା, କାରଣ ଆମେ ଯାହା ବି ସୂଚନା ମିଳୁଛି ଏ ପର୍ଯ୍ୟନ୍ତ ସ୍ପଷ୍ଟ ପ୍ରମାଣ ଆମ ହାତରେ ହସ୍ତଗତ ଲାଗିନାହିଁ କି, କାରଣ ଆମେ କହିପାରିବା ନାହିଁ କି କାହା ସଂସ୍ପର୍ଶରେ ସେ ଆସିଥିଲେ ବୋଲି। କାରଣ ଯେତେବେଳେ ତାଙ୍କୁ ପଜିଟିଭ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ଯାହା ଆଜି ଆମେ ସକାଳୁ ମଧ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କ ପାଖରେ ଖବର ଉପସ୍ଥାପନା କରିଥିଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ବି ପ୍ରମାଣ ମିଳିପାରି ନାହିଁ ତାଙ୍କୁ କିଏ ସିଏ କେଉଁ କାହା ସଂସ୍ପର୍ଶରେ ଆସିଥିଲେ କିମ୍ବା କେମିତି ତାଙ୍କୁ କୋଭିଡ ପଜିଟିଭ ହେଇଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଏତିକି କହିପାରିବା ଆମ ଦର୍ଶକମାନଙ୍କୁ କି କାରଣ ଯେହେତୁ ଯେତେବେଳେ କୋଭିଡ ପଜିଟିଭ ତାଙ୍କୁ ହେଇଛି, କଟକ ଏସ୍ସିବି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଆଉ ତାଙ୍କୁ କେମିତି ଉଚିତ ଟ୍ରିଟମେଣ୍ଟ ମିଳିବ ସେଥିପ୍ରତି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରବୀଣ।
ଦେବାଶିଷ, ସମାଜ ସେବାରେ ଲୀନ ରହିଥାନ୍ତି ଡି ପ୍ରକାଶ ରାଓ ଏବଂ ପ୍ରକୃତରେ ଅନେକ ଲୋକଙ୍କ ସହିତ ତାଙ୍କର ମିଳାମିଶା ରହିଥାଏ। ଦେବାଶିଷ, ମୋର ପ୍ରଶ୍ନ ଏଇଆ ଥିଲା ଯେ ତାଙ୍କର ସଂସ୍ପର୍ଶରେ କୌଣସି ବ୍ୟକ୍ତି ଆସିଥିବା ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ପ୍ରବୀଣ, ଯଦି କହିବା ଯେଉଁପରି ଭାବରେ ଆମେ ଯଦି କହିବା ପଦ୍ମଶ୍ରୀଙ୍କ କଥା, ସିଏ ପୂର୍ବରୁ ଏକ ଚା ଦୋକାନରେ ଲିପ୍ତ ଥିଲେ ଏବଂ ସେ ଚାହା ବ୍ୟବସାୟ ମଧ୍ୟ ଏବେ ପର୍ଯ୍ୟନ୍ତ ବି କରି ଆସୁଥିଲେ। ଯେହେତୁ କୋଭିଡ କଟକଣା ଯେତେବେଳେ ସରକାରଙ୍କ ଗାଇଡଲାଇନ୍ ଆସିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଯେଉଁ ଲକଡାଉନ କିମ୍ବା ସଟଡାଉନ ଯେତେବେଳେ ସ୍ଥିତି ଉପୁଜିଥିଲା, ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ତାପରେ ପରେ ଯେତେବେଳେ ସରକାରଙ୍କର ବିଜ୍ଞପ୍ତି ଆସିଲା, ସମସ୍ତ ଦୋକାନ ଖୋଲିଲା ଏବଂ ସିଏ ମଧ୍ୟ ଦୋକାନ ଖୋଲିଥିଲେ ଏବଂ ସେ ଏବେ ପର୍ଯ୍ୟନ୍ତ ଆମେ କହିପାରିବା କି ଯେଉଁ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ମେଡିକାଲ ପକ୍ଷରୁ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏ କାମନା ସମସ୍ତଙ୍କ ରହିବ।
ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ କଟକ ରିପୋର୍ଟର। ଏବଂ ସବୁଠୁ ବଡ଼ କଥା, ପ୍ରକାଶଙ୍କ କୋଭିଡ୍ ଲଢେଇ ହେଉଛି ପ୍ରସଙ୍ଗ, କାରଣ ପ୍ରକାଶ କରୋନା ସଂକ୍ରମିତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ତାଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଫୋକସ୍ କରିଛି ମେଡିକାଲ ଏବଂ ଖାସ କରିକି ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଲୋକଙ୍କ ଆଗରେ ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ରଖାଯାଉଛି।